ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ତଥା ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଏଠାରେ ଉପସ୍ଥିତ ସମସ୍ତ ମୋର ସହପାଠିନୀଗଣକୁ ମୁଁ ମୋର ସ୍ନେହ ଏବଂ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମୋତେ ଏଠାରେ ବାଳିକା ଶିକ୍ଷା ସମ୍ପର୍କରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ଗୋଟେ ବାଳିକା ହୋଇ ଜନ୍ମ ହୋଇଥିବାରୁ ମୁଁ ମୋ ନିଜକୁ ଅତ୍ୟନ୍ତ ମହାନ ବୋଲି ମନେ କରୁଅଛି। ଜଣେ ବାଳିକା ସେ ମହାନ, ତାର ଶିକ୍ଷା ଅତ୍ୟନ୍ତ ଜରୁରୀ। କାହିଁକି ସେ ସମ୍ପର୍କରେ ମୋତେ ଆଜି କିଛି କହିବାକୁ ସୁଯୋଗ ମିଳିଛି ଏବଂ ମୁଁ ତାହା ବିଷୟରେ କିଛି କହିବାକୁ ଏଠାରେ ଚାହୁଁଛି। ନାରୀ ଓ ପୁରୁଷ ଏଇ ଦୁଇ, ଏହା ହେଉଛି ଭଗବାନଙ୍କର ଏକ ଅମୃତ ସୃଷ୍ଟିର ଅମୃତ ସନ୍ତାନ। ନାରୀ ହେଉଛି ଏକାଧାରରେ ଜଣେ ଜାୟା, ଜନନୀ, ଭଗିନୀ। ନାରୀ ଯଦି ଏକାଧାରରେ ଏତିକ ସବୁ ହେଇପାରୁଛି, ତେବେ ଆଜି ସେ ନାରୀକୁ ପଛରେ ପକେଇ ଦିଆଯାଉଛି। ନାରୀ।